ଘସିପୁରାରେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ଦାବି କରିଛି କଂଗ୍ରେସ। ଆଜି ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି କଂଗ୍ରେସର ପ୍ରତିନିଧି ଦଳ। ଘସିପୁରା ନିର୍ବାଚନ ମଣ୍ଡଳୀରେ ବଢ଼ିଥିବା ହିଂସାକାଣ୍ଡକୁ ନେଇ ଇସିଙ୍କୁ ଭେଟିଛି ପ୍ରତିନିଧି ଦଳ। ବିଭିନ୍ନ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅଧିକ ଫୋର୍ସ ମୁତୟନ କରିବାକୁ ଦାବି ହୋଇଛି। ଆସନ୍ତା 23 ତାରିଖ ଦିନ ଘସିପୁରାରେ ନିର୍ବାଚନ ହେବ। ଏଥର ମଇଦାନରେ କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେଡିରୁ ବଦ୍ରିନାରାୟଣ ପାତ୍ର ଏବଂ ବିଜେପିରୁ ପୃଥ୍ୱୀରାଜ କର ପ୍ରାର୍ଥୀ ହୋଇଛନ୍ତି।
ସେଠି 65ଟା ବୁଥ୍ ଅତ୍ୟନ୍ତ ଭଲନେରେବୁଲ୍ ଏବଂ ତାହା ଆଲୋଚିତ ହୋଇସାରିଛି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ଆଇଡେଣ୍ଟିଫାଏଡ଼୍ ମଧ୍ୟ ହୋଇସାରିଛି। ସେଠି ଯଦି ବର୍ତ୍ତମାନ ଗୋଟେ ଫ୍ଲାଗ୍ ମାର୍ଚ୍ଚ ନ କରାଇବେ, ପାରାମିଲିଟାରୀ ଫୋର୍ସକୁ ଯଦି ମୁତୟନ ନ କରାଇବେ କିମ୍ବା ସିଆର୍ପିଏଫ୍କୁ ମୁତୟନ ନ କରାଇବେ, ତାହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହୋଇପାରିବ ନାହିଁ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପାଇଁ ନିଜ ମନଟାକୁ ସ୍ଥିର କରିପାରିବେ, ନହେଲେ ବନ୍ଧୁକ ଦେଖେଇରେ ଡରିଲେ କ'ଣଟା?